ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି। ଆଉ ଏହି ଦୁର୍ଘଟଣା ଦାଉରେ ଅନେକ ପରିବାର ନିଜ ଆତ୍ମୀୟଙ୍କୁ ହରାଇ ଭାଙ୍ଗି ପଡୁଛନ୍ତି। କିନ୍ତୁ ଆଜି 2.5 ବର୍ଷ ଶିଶୁର ଜୀବନ ସିନା ଚାଲିଗଲା, ହେଲେ ନିଜର ଶେଷ ନିଶ୍ୱାସ ତ୍ୟାଗ ପରେ ଅନ୍ୟ 7 ଜଣଙ୍କୁ ନୂଆ ଜୀବନ ଦେଇଗଲେ। ବର୍ତ୍ତମାନ ଏହି ଘଟଣା ସମଗ୍ର ସ୍ଥାନରେ ସଭିଙ୍କ ଚକ୍ଷୁରେ ଅଶ୍ରୁତ ଭରିଦେବା ସହ ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରତି ମୁଖରେ ଶୁଣିବାକୁ ମିଳୁଛି। ଆଜି ସେ ଦୁନିଆରେ ନଥିଲେ ବି ଅମର ହୋଇଯାଇଛନ୍ତି। ନିଜ ଜୀବନ ବଦଳରେ 7 ଜଣଙ୍କୁ ପୁନର୍ଜୀବନ ଦେଇଛନ୍ତି 2.5 ବର୍ଷର ପୁଅ ଯଶ। ଖେଳୁଥିବା ବେଳେ ଦୁଇ ମହଲା କୋଠାରୁ ପଡ଼ି ବ୍ରେନ୍ ଡେଡ୍ ଘୋଷିତ ହୋଇଥିଲେ ଯଶ। ତାପରେ ତା ଶରୀରର ଅଙ୍ଗକୁ ଦାନ କରିବାକୁ ବାପା ସଞ୍ଜୀବ ଓଝା ଓ ମା ଅର୍ଚ୍ଚନା ନିଷ୍ପତ୍ତି ନେଇଥିଲେ। ଫଳରେ 7 ଜଣଙ୍କ ଜୀବନ ବଞ୍ଚାଯାଇଛି। ଗୁଜରାଟର ସୁରତ ଜିଲ୍ଲାର ସଞ୍ଜୀବ ଓଝା ଓ ଅର୍ଚ୍ଚନାଙ୍କ 2.5 ବର୍ଷର ପୁଅ ଯଶ ଓଝା ପଡ଼ୋଶୀ ଘରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ବାଲକୋନିରୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାର ବ୍ରେନ୍ ଡେଡ୍ ହୋଇଥିବା କହିଥିଲେ। ଏହାପରେ ବାପା ମା ଛାତିକୁ ପଥର କରି ପୁଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ମୃତ୍ୟୁ ପୂର୍ବରୁ ସବୁଠାରୁ କମ୍ ବୟସରେ ଅଙ୍ଗଦାନ କରିବାରେ ଜୟେଶ ରେକର୍ଡ କରିଛନ୍ତି। ଜୟେଶ ମୃତ୍ୟୁ ପୂର୍ବରୁ ହୃତ୍ପିଣ୍ଡ, ଲିଭର, ଫୁସଫୁସ, କିଡନୀ ଓ ଆଖି ଦାନ କରିଛି। ଜୟେଶର ହୃତ୍ପିଣ୍ଡ ଓ ଫୁସଫୁସକୁ ଯୁଦ୍ଧକାଳୀନ ଭିତ୍ତିରେ ବିମାନ ଯୋଗେ ସୁରତରୁ ଚେନ୍ନାଇ ପଠାଯାଇଥିଲା। ରୁଷିଆର ଜଣେ 4 ବର୍ଷୀୟ ଶିଶୁ ଶରୀରରେ ଜୟେଶର ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇଥିବା ବେଳେ ଫୁସଫୁସକୁ ୟୁକ୍ରେନର ଜଣେ 4 ବର୍ଷର ଶିଶୁ ଶରୀରରେ ଲଗାଯାଇଛି। ଚେନ୍ନାଇରେ ହିଁ ଉଭୟ ପ୍ରତିରୋପଣ କରାଯାଇଛି। ସେହିପରି ଜୟେଶର କିଡନୀ ଦୁଇଟିକୁ ଜଣେ 13 ବର୍ଷୀୟ ଝିଅ ଆଉ ଜଣେ 17 ବର୍ଷୀୟ ଝିଅ ଶରୀରରେ ପ୍ରତିରୋପଣ କରାଯାଇଛି। ଏଥିସହ ଲିଭରକୁ ଏକ 2 ବର୍ଷର ଝିଅ ଶରୀରରେ ପ୍ରତିରୋପଣ କରାଯାଇ ସେମାନଙ୍କ ଜୀବନ ବଞ୍ଚାଯାଇଛି। ଏହି ଅଙ୍ଗଦାନ ପ୍ରକ୍ରିୟାରେ ଡୋନେଟ୍ ଲାଇଫ୍ ଏନ୍ଜିଓ ବଡ଼ ଭୂମିକା ଗ୍ରହଣ କରିଛି। ଏନେଇ ସଂସ୍ଥାର ପ୍ରତିଷ୍ଠାତା ନିଲେଶ ମାଣ୍ଡୁଆଲା କହିଛନ୍ତି, ଓଝା ପରିବାର ପାଇଁ ଏହି ନିଷ୍ପତ୍ତି ବହୁତ କଷ୍ଟକର ଥିଲା। ପୁଅର ବ୍ରେନ୍ ଡେଡ୍ ହେବା ପରେ ସେମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ମହତ୍ କାର୍ଯ୍ୟ କରିଛନ୍ତି। ଗୋଟିଏ ଜୟେଶ ସିନା ଯାଇଛି, କିନ୍ତୁ ସାତୋଟି ଜୀବନ ବଞ୍ଚାଇଛି ବୋଲି କହିଛନ୍ତି ନିଲେଶ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।